ହରିୟାଣା ନିର୍ବାଚନ ପୂର୍ବରୁ ରାଜନୈତିକ ମଇଦାନକୁ ପ୍ରବେଶ କରିଛନ୍ତି ଦୁଇ ତାରକା ରେସଲର। କଂଗ୍ରେସର ହାତ ଧରିଛନ୍ତି ଭିନେଶ ଫୋଗଟ ଓ ବଜରଙ୍ଗ ପୁନିଆ। ଦୁଇ ରେସଲର 2 ଦିନ ତଳେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ କଂଗ୍ରେସରେ ଯୋଗଦେବା ନିଶ୍ଚିତ ହୋଇଥିଲା। ଗତବର୍ଷ ବିଜେପି ନେତା ତଥା ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ସଭାପତି ବ୍ରଜଭୂଷଣ ଶରଣ ସିଂଙ୍କ ବିରୋଧରେ ହୋଇଥିବା ବିକ୍ଷୋଭ ପ୍ରଦର୍ଶନରେ ଚର୍ଚ୍ଚିତ ଚେହେରା ଥିଲେ ଭିନେଶ ଓ ବଜରଙ୍ଗ। ବ୍ରଜଭୂଷଣଙ୍କ ବିରୋଧରେ ମହିଳା ରେସଲରଙ୍କୁ ଯୌନ ଶୋଷଣ କରିବା ଭଳି ସାଂଘାତିକ ଅଭିଯୋଗ ଆସିଥିଲା। କଂଗ୍ରେସରେ ଯୋଗ ଦେଉ ଦେଉ ବିଜେପି ବିରୋଧରେ ବର୍ଷିଛନ୍ତି ଦୁଇ ରେସଲର, ଆଣିଛନ୍ତି ଅନେକ ଅଭିଯୋଗ। ବିଜେପି ବିରୋଧରେ ବିଷ ଓଗାରିଲେ ଭିନେଶ। କଂଗ୍ରେସରେ ଯୋଗ ଦେଉ ଦେଉ ବିଜେପି ଉପରେ ବର୍ଷିଛନ୍ତି ଭିନେଶ। କଂଗ୍ରେସ ମହିଳାଙ୍କ ଅଧିକାରକୁ ସମର୍ଥନ କରେ, ତେଣୁ କଂଗ୍ରେସରେ ମିଶି ସେ ଗର୍ବିତ। ଆମର ଖରାପ ସମୟରେ କଂଗ୍ରେସ ହିଁ ଆମକୁ ସମର୍ଥନ କରିଥିଲା। ବିଜେପିକୁ ଛାଡ଼ି ଅନ୍ୟ ସବୁ ଦଳ ଆମକୁ ସମର୍ଥନ କରିଥିଲେ। ଯୌନ ଉତ୍ପୀଡ଼ନ ଅଭିଯୁକ୍ତ ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ସଭାପତି ବ୍ରଜଭୂଷଣ ଶରଣ ସିଂଙ୍କ ବିରୋଧରେ କୋର୍ଟରେ ଲଢ଼େଇ ଜାରି ରହିବ ବୋଲି ଭିନେଶ କହିଛନ୍ତି। ବିଜେପି ତାଙ୍କ ଭାବମୂର୍ତ୍ତି ମଳିନ କରିବାକୁ ଉଦ୍ୟମ କରିଛି। ବ୍ରଜଭୂଷଣ ଶରଣ ସିଂଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ ବିଜେପି IT cell ପକ୍ଷରୁ ମିଥ୍ୟା ପ୍ରଚାର କରାଯାଇଥିଲା। କ୍ୟାରିୟର ଶେଷ ହୋଇଗଲା ଓ ଆମେ ନ୍ୟାସନାଲ ଖେଳିବାକୁ ଚାହୁଁନାହୁଁ ବୋଲି ପ୍ରଚାର କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ଭିନେଶ। ସେ ଜାତୀୟ ପ୍ରତିଯୋଗିତା ଖେଳିବା ସହ ଅଲିମ୍ପିକ୍ସ ବି ଖେଳିଲେ। ତାଙ୍କ ପାଇଁ ଭଗବାନଙ୍କ ଇଚ୍ଛା ଅଲଗା ଥିଲା ବୋଲି କହିଛନ୍ତି ଭିନେଶ। କଂଗ୍ରେସରେ ଯୋଗଦେବା ପୂର୍ବରୁ ରେଳବାଇ ଚାକିରିରୁ ଇସ୍ତଫା ଦେଇଛନ୍ତି ଭିନେଶ। ବିଜେପିକୁ ଜୋରଦାର ଟାର୍ଗେଟ କଲେ ବଜରଙ୍ଗ। କଂଗ୍ରେସର ହାତ ଧରିବା ପରେ ବଜରଙ୍ଗ ପୁନିଆ ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ବ୍ରଜଭୂଷଣ ସିଂଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବାରୁ ବିଜେପି IT cell ରେସଲରଙ୍କ ବିରୋଧରେ ମିଛ ପ୍ରଚାର କରିଥିଲା। ରାଜନୀତି କରିବା ଆମର ଉଦ୍ଦେଶ୍ୟ ବୋଲି କୁହାଯାଇଥିଲା। ବ୍ରଜଭୂଷଣଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ପାଇଁ ଆମେ ବିଜେପି ଓ ଦଳର ମହିଳା ସାଂସଦଙ୍କୁ ନିମନ୍ତ୍ରଣ କରିଥିଲୁ, କିନ୍ତୁ ସେମାନେ ବିକ୍ଷୋଭକାରୀ ରେସଲରଙ୍କୁ ସମର୍ଥନ କଲେ ନାହିଁ। କଂଗ୍ରେସ ଆମକୁ ପୂର୍ଣ୍ଣ ସମର୍ଥନ କରିଥିଲା ବୋଲି ବଜରଙ୍ଗ କହିଛନ୍ତି। ବଜରଙ୍ଗ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଭିନେଶ ଅଲିମ୍ପିକ୍ସରେ ଅଯୋଗ୍ୟ ଘୋଷିତ ହେବା ପରେ ବିଜେପି ଖୁସି ମନାଇଥିଲା। ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା, କିନ୍ତୁ ବିଜେପି IT cell ଭିନେଶଙ୍କ ଅଯୋଗ୍ୟ ଘୋଷଣାରେ ବେଶ୍ ଖୁସି ହୋଇଯାଇଥିଲେ। ନିର୍ବାଚନ ଲଢ଼ିପାରନ୍ତି ଭିନେଶ ଓ ବଜରଙ୍ଗ। କଂଗ୍ରେସରେ ଯୋଗଦେବା ପରେ ଭିନେଶ ଓ ବଜରଙ୍ଗ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଭିନେଶ ଓ ବଜରଙ୍ଗଙ୍କୁ ପ୍ରାର୍ଥୀ କରି ଜାଟ୍ ଭୋଟରଙ୍କ ସମର୍ଥନ ହାସଲ କରିବାକୁ ଚାହୁଁଛି କଂଗ୍ରେସ। ଦୁଇ ତାରକା ରେସଲରଙ୍କୁ ସାମିଲ କରିବା ଦ୍ୱାରା ହରିୟାଣାରେ କଂଗ୍ରେସକୁ ନିର୍ବାଚନୀ ଫାଇଦା ମିଳିବ ବୋଲି କିଛି ରାଜନୈତିକ ବିଶେଷଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।